ଆଜିକାର ଟପିକ୍ ହେଉଛି ସତ୍ସଙ୍ଗକୁ ଗଲେ ଆମ ଦୁଃଖ ଦୂର ହୋଇଥାଏ। ଅର୍ଥାତ୍ ଆମେ ଭାବୁ କେଉଁଠି ବୁଲିବା ପାଇଁ ଗଲେ ଆମର ଦୁଃଖ ଦୂର ହୋଇଯିବ, କିନ୍ତୁ ଆମର ଭୁଲ ଧାରଣା ଥାଏ। କାହିଁକି ନା ପ୍ରକୃତରେ ଦୁଃଖ ଦୂର ହୋଇଥାଏ ଯେତେବେଳେ ଆମକୁ ସତ୍ସଙ୍ଗ ମିଳିଥାଏ, ଯେତେବେଳେ ସାଧୁ ସନ୍ଥ ମିଳିଯାଆନ୍ତି। ସତ୍ସଙ୍ଗକୁ ଗଲେ ସତ୍ସଙ୍ଗର ବହୁତ ଖୁସି ଆନନ୍ଦ ମିଳିଥାଏ। କୌଣସି ଜାଗା ନାହିଁ ଖୁସି ଆନନ୍ଦ ଭରି ରହିଛି। ଖୁସି ଆନନ୍ଦ ସଦା ସର୍ବଦା ସତ୍ସଙ୍ଗରେ ଭରି ରହିଛି। କାହିଁକି ନା ସତ୍ସଙ୍ଗରେ ଯେତେବେଳେ ସଦ୍ଗୁରୁଙ୍କର ବାଣୀ ଆମକୁ ଶୁଣିବା ପାଇଁ ପଡ଼ିଥାଏ, ବହୁତ ଆନନ୍ଦ ଦିଏ। ଆଉ ସେହି ବାଣୀକୁ ଶୁଣିକରି ଆମେ ଯେତେବେଳେ କର୍ମମୟ ଜୀବନରେ ଲଗେଇଥାଉ, ଜୀବନରେ ବହୁତ ଖୁସି ଆସିଥାଏ। ଯେଉଁପରି ଆମେ ଭାବିଥାଉ କେଉଁଠି ଗୋଟେ ବୁଲିବା ପାଇଁ ଗଲେ ତ ଆମକୁ ଭଲ ଲାଗିବ, ଠିକ୍ ସେହିପରି ଆମେ ଯେତେବେଳେ ସତ୍ସଙ୍ଗକୁ ଯାଉ, ପ୍ରକୃତରେ ଆମର ଥିବା ହୃଦୟରେ ଦୁଃଖ ଯନ୍ତ୍ରଣା ସବୁକିଛି ଦୂର ହୋଇଯାଏ। ସଦ୍ଗୁରୁ ତାକୁ ଦୂର କରିଦେଇଥାନ୍ତି। ଆଉ ସେଥିପାଇଁ ମଧ୍ୟ କୁହାଯାଇଛି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ସାଧୁଙ୍କର ଗୋଟିଏ ଗୋଟିଏ ବାଣୀ ବହୁତ ମୂଲ୍ୟବାନ ଥାଏ। ତ ସାଧୁଙ୍କର ବାଣୀକୁ ଆମେ ଶୁଣିବା ପାଇଁ ଯଦି ଚାହିଁବା, ଯଦି ତାଙ୍କ ସାଙ୍ଗରେ ମିଶିବା ପାଇଁ ଚାହିଁବା, ତାହେଲେ ଆମକୁ ସତ୍ସଙ୍ଗରେ ଯାଇ ବସିବା ପାଇଁ ପଡ଼ିଥାଏ। ସତ୍ସଙ୍ଗକୁ ଗଲେ, ସତ୍ସଙ୍ଗରେ ଯାଇ ବସିଲେ ଖୁସି, ଆନନ୍ଦ, ଭକ୍ତି ସବୁକିଛି ଜାଗ୍ରତ ହୁଏ, ସବୁକିଛି ଆମେ ବୁଝିପାରୁ। ପ୍ରକୃତରେ ଆମର ଏଇ ଯେଉଁ ମଣିଷ ଜନ୍ମଟି ବୃଥା ନଯାଉ। କାହିଁକି ନା ଆମେ ଯେତେବେଳେ ଯେଉଁଠି ବି ବୁଲିବା ପାଇଁ ଗଲେ ନିଜର ମନୋରଞ୍ଜନ ପାଇଁ ବା ଶରୀରର ଖୁସି ପାଇଁ ଆମେ ସବୁଆଡ଼କୁ ଯାଉଛେ। ଆମେ ଭାବିଥାଉ ସମୁଦ୍ରକୁ ଗଲେ, ସମୁଦ୍ରର ଗାଧେଇଲେ ତ ଆମକୁ ହୃଦୟ ପବିତ୍ର ହେଇଯିବ, ଅର୍ଥାତ୍ ପାପ ଧୋଇଯିବ। କିନ୍ତୁ ଭୁଲ ଧାରଣା ଇଏ ହେଉଛି। ପ୍ରକୃତରେ ଦେଖିବା ପାଇଁ ଗଲେ ଅନ୍ଧବିଶ୍ୱାସ କଥା। କାହିଁକି ନା ଯଦି ସେହିପରି ହୋଇଥାନ୍ତା, ସମୁଦ୍ରରେ କେତେ ମାଛ ଅଛନ୍ତି, କେତେ ଜୀବଜନ୍ତୁ ଅଛନ୍ତି, ସେମାନେ ତ ମୁକ୍ତି ପାଇଯାଆନ୍ତେ। ତ ସେମାନେ ତ କାହିଁ ମୁକ୍ତି ପାଉନାହାନ୍ତି? ତ ଠିକ୍ ସେହିପରି ଆମେ ବି ମଧ୍ୟ ମୁକ୍ତି ପାଇବା ନାହିଁ ସମୁଦ୍ରର ସ୍ନାନ କରିଲେ। ତ ଯେତେବେଳେ ଆମେ ଭଗବାନଙ୍କୁ ଜାଣିପାରିବା, ସେତେବେଳେ ଆମର ହୃଦୟ ପବିତ୍ର ହୋଇଥାଏ। ଆଉ ସେତେବେଳେ ଜ୍ଞାନକୁ ବୁଝିକି ଜ୍ଞାନ ଭିତରେ ରହିଲେ ତ ଆମେ ସେତେବେଳେ ପାପ କ'ଣ, ପୁଣ୍ୟ କ'ଣ ଜାଣିପାରୁ। କିନ୍ତୁ ଆମେ ଯେଉଁ ଭୁଲ ଧାରଣାରେ ରହିଛୁ, କୌଣସି ଗଙ୍ଗାକୁ ଯାଇ ଗାଧେଇଲେ ଆମର ପାପ ଧୋଇ ହେଇଯିବ, କେବେ ବି ଧୋଇ ହେବ ନାହିଁ। ତ ପାପ ସେତେବେଳେ ଧୋଇଥାଏ ଯେତେବେଳେ ଆମ ହୃଦୟର ପାପ ଦୂରେଇ ଯାଇଥାଏ, ଯେତେବେଳେ ନିଷ୍କାମ ଭାବନା ଆସିଥାଏ, ଯେତେବେଳେ ସମସ୍ତଙ୍କ ଭିତରେ ଭଲ ପାଇବା ଆସିଥାଏ, ଯେତେବେଳେ ଆମେ ସମସ୍ତଙ୍କ ଭିତରେ ପ୍ରଭୁଙ୍କୁ ଦେଖିପାରୁ। ଆଉ ସେଇଥିପାଇଁ କୁହାଯାଇଛି, ସତସଙ୍ଗର କି ରସ ଅଛି, ପାନ କଲା ଲୋକ ସିଏ ଜାଣିଛି। ସତ୍ସଙ୍ଗକୁ ଯିଏ ଯାଇଛି, ତା ରସକୁ ଯିଏ ପିଇଛି, ତ ତାକୁ ବହୁତ ଭଲ ଲାଗିଛି। ତେଣୁ ଆମେ ସତ୍ସଙ୍ଗକୁ ନିଜର କରିବା। ଆମେ ଭାବୁଛୁ ଆମର ସଂସାର ଭିତରେ ପୁଅ ଝିଅ ନିଜର, ଆମର ଘରଟି ନିଜର, ଆମର ଶରୀର ନିଜର, ତ ଏହିପରି ଭାବିକି ସମୟ ସବୁ ସାରି ଦେଉଛେ। କିନ୍ତୁ ଥରେ ବି ଚିନ୍ତା କରୁନେ ଆମେ କ'ଣ କରିବା, କ'ଣ କରିବା ପାଇଁ ଆମେ ସଂସାରକୁ ଆସିଛୁ, କାହିଁକି ଆମକୁ ପ୍ରଭୁ ଏ ଦୁର୍ଲଭ ଜନ୍ମ ଦେଇଛନ୍ତି, ଅର୍ଥାତ୍ ମଣିଷ ଜନ୍ମଟିଏ ଦେଇଛନ୍ତି। ତ ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ, ନିଜର ଖୁସିକୁ ଚାହିଁବା ପାଇଁ ହେଲେ, ନିଜେ ସୁଖ ପାଇବା ପାଇଁ ହେଲେ ଆମକୁ ସତ୍ସଙ୍ଗରେ ବସିବା ପାଇଁ ପଡ଼ିଥାଏ, ସତ୍ସଙ୍ଗରେ ଆନନ୍ଦ ନେବା ପାଇଁ ପଡ଼ିଥାଏ। ଯେତେବେଳେ ଆମେ ସତ୍ସଙ୍ଗକୁ ଯାଉ, ସେତେବେଳେ ଆମେ ଜାଣିପାରୁ ସତ୍ସଙ୍ଗରେ ସଦ୍ଗୁରୁ କ'ଣ, ବ୍ରହ୍ମଜ୍ଞାନ କ'ଣ, ସାଧୁସଙ୍ଗ କ'ଣ। ତ ଆମେ ସେତେବେଳେ ବୁଝିପାରୁ। ଯେତେବେଳେ ସ୍କୁଲ ଗଲେ ପିଲାଟି ପାଠ ପଢ଼ିଲେ ତ ସିଏ ସବୁକିଛି ଜାଣିପାରେ। ଠିକ୍ ସେମିତି ଆମେ ଯେତେବେଳେ ସତ୍ସଙ୍ଗକୁ ଯାଉ, ସତ୍ସଙ୍ଗର ପ୍ରଭାବ ଆମ ଉପରେ ପଡ଼ିଥାଏ, ଆମେ ସେତେବେଳେ ବୁଝିପାରୁ ସତସଙ୍ଗରେ କି ରସ ଅଛି, ପାନ କଲା ଲୋକ ଜାଣିଛି। ଆଉ ସବୁ ସମସ୍ୟାର ସମାଧାନ ଯଦି କେବଳ ଥାଏ, କେବଳ ସତ୍ସଙ୍ଗ। ସତ୍ସଙ୍ଗ ଦ୍ୱାରା ଆମର ସବୁକିଛି ଭରିପୂର୍ଣ୍ଣ ହୋଇଥାଏ। ସତ୍ସଙ୍ଗ ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ। ସବୁକିଛି କାମକୁ ପଛରେ ପକାଇ ଦେଇ ଯିଏ ସତ୍ସଙ୍ଗ କରେ, ତ ସିଏ ସତ୍ସଙ୍ଗର ମହତ୍ତ୍ୱକୁ ବୁଝିପାରେ। ତେଣୁ ସତ୍ସଙ୍ଗକୁ ନିଜର କରିବା, ସତ୍ସଙ୍ଗରେ ଯାଇ ବସିବା, ସତ୍ସଙ୍ଗରେ ସାଧୁମାନଙ୍କ ସହିତ ସେବା କରିବା, ସାଧୁମାନଙ୍କ ସହିତ ମିଶିବା, ତେବେ ଯାଇ ଆମେ ପ୍ରକୃତରେ ଗୋଟିଏ ଭଲ ମଣିଷଟିଏ ହେଇପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।